ଗାର୍ଡ ଅଫ ଅନର ବର୍ତ୍ତମାନ ଦିଆଯିବ ଏବଂ ଗାର୍ଡ ଅଫ ଅନର ପାଇଁ ଏବେ ଗାର୍ଡ ଅଫ ଅନର ପାଇଁ ପ୍ରସ୍ତୁତି ଚାଲିଛି। ନଳିନୀ, ଏବେ ଆମେ ଆପଣଙ୍କୁ ଦେଖେଇବୁ ସମସ୍ତେ ପୋଲିସ ଭାଇମାନେ ବର୍ତ୍ତମାନ। ନଳିନୀ, ଇଏ ହେଉଛି ଏବେ ସିଧାସଳଖ ଦୃଶ୍ୟ ଯୋଉଠିକି ଗାର୍ଡ ଅଫ ଅନର ଏବେ ଦିଆଯିବ ଏବଂ ସେଥିପାଇଁ ପୋଲିସ ମାନେ ସବୁ ପ୍ରସ୍ତୁତ ଅଛନ୍ତି। ଶେଷକୃତ ପୂର୍ବରୁ ଗାର୍ଡ ଅଫ ଅନର, ଯାହାକି ନିଶ୍ଚିତ ଭାବେ ପ୍ରଣବ ପଟ୍ଟନାୟକଙ୍କ ପାଇଁ ଆବଶ୍ୟକତା ରହିଛି, ଗାର୍ଡ ଅଫ ଅନର ଦିଆଯାଉଛି। ଦେଖନ୍ତୁ ଏଇ ଦୃଶ୍ୟ।
ଆମେ ମଧ୍ୟ ଦେଖିପାରୁଛୁ live visual, guard of honour ଦିଆଯିବା ପାଇଁ ଇଏ ପୁରା ପ୍ରସ୍ତୁତି ରହିଛି, କାରଣ ଓଡ଼ିଶା ଜଗତର ତାଙ୍କୁ ସଙ୍ଗୀତ ଜଗତର ସଙ୍ଗୀତଜ୍ଞ କୁହାଯାଏ ଏବଂ ଆଜି ତାଙ୍କର ପରଲୋକରେ ଗାର୍ଡ ଅଫ୍ ଅନର ପାଇଁ ଇଏ ପୁରା ପ୍ରସ୍ତୁତି, କାରଣ ରାଜ୍ୟବାସୀଙ୍କ ପାଇଁ, ଓଡ଼ିଆ ଶ୍ରୋତାଙ୍କ ପାଇଁ ସେ ଅନେକ ଭେଟି ଦେଇଛନ୍ତି। ପିଲାଟି ଦିନରୁ ତାଙ୍କର ସଙ୍ଗୀତ ପ୍ରତି ବେଶ ରୁଚି ରହିଥିଲା। ପ୍ରଥମେ ସେ କଟକ ଆକାଶବାଣୀ କେନ୍ଦ୍ରର ସ୍ୱୀକୃତିପ୍ରାପ୍ତ କଣ୍ଠଶିଳ୍ପୀ ହେବାର ସୌଭାଗ୍ୟ ଲାଭ କରିଥିଲେ। 1958 ମସିହାରେ ମୁକ୍ତିଲାଭ କରିଥିବା ମା ଚଳଚ୍ଚିତ୍ରରୁ ସେ ପ୍ରଚ୍ଛଦପଟ ଗାୟକ।
ଇଏ ନେଉଛି ବା, ଆମର ଇଏ ନେଉଛି ଲାଇବ୍ରେରୀରୁ। ହବନି।
ନଳିନୀ, ଏବେ ଆପଣ ଦୃଶ୍ୟ ଦେଖୁଛନ୍ତି, ଗାର୍ଡ ଅଫ ଅନର ଦିଆଯାଉଛି। ସମସ୍ତେ ବର୍ତ୍ତମାନ ମୌନ ରହି କହିପାରିବା ଯେ ଗାର୍ଡ ଅଫ ଅନରକୁ ଅପେକ୍ଷା, ଗାର୍ଡ ଅଫ ଅନର ଦିଆଯାଉଛି।
କମିଶନରେଟ୍ ପୋଲିସ ପକ୍ଷରୁ ବରିଷ୍ଠ ପୋଲିସ ଅଧିକାରୀମାନେ
ପୋଲିସ
ଗାର୍ଡ ଅଫ୍ ଅନର ଯାହାକୁ ଆମେ ମରଣୋତ୍ତର ସମ୍ମାନ ବୋଲି କହୁଛେ, ତାକୁ ଦିଆଯାଉଛି।
ଲକ୍ଷ୍ୟ ଭୋଳ ରହିଛନ୍ତି
ଏଠି ଇଏ ହେଉଛନ୍ତି ଜଣେ କହୁଛନ୍ତି ରାଜ୍ୟ ସରକାରଙ୍କ ତରଫରୁ ଏଭଳି ତାଙ୍କୁ ସମ୍ମାନ କରାଯାଇ ପରେ ତାଙ୍କର ଅନ୍ତିମ ସଂସ୍କାର କରାଯାଏ ଏବଂ ଯେତେବେଳେ ଏବେ ପ୍ରଣବ ପଟ୍ଟନାୟକଙ୍କ ହୋଇଛି ଏବେ ଗାର୍ଡ ଅଫ୍ ଅନର ଦିଆଯାଉଛି।
ଇଏ ଦେବାଶିଷ, ଟିକେ ସାଇଡ୍ ସାଇଡ୍ ସାଇଡ୍। ଦେବାଶିଷ, ଟିକେ ସାଇଡ୍ ଦଉନୁ। ଟିକେ ସାଇଡ୍ ଦେ। ଟିକେ ସାଇଡ୍, ଟିକେ ସାଇଡ୍।
ପୋଲିସ ତରଫରୁ ଆମେ ଦେଖୁଛନ୍ତି ତାଙ୍କ ବାସଭବନ ସମ୍ମୁଖରେ କମିଶନରେଟ୍ ପୋଲିସ ପକ୍ଷରୁ ପୋଲିସ ଅଧିକାରୀମାନେ ସୂର୍ଯ୍ୟାସ୍ତ ପୂର୍ବରୁ ଏହି ଅନରଟି ଦେବା ପାଇଁ କରୁଛନ୍ତି।
ସାଧନା ପାଇଁ ତାଙ୍କୁ ସମ୍ମାନ ଦିଆଯାଉଛି। ରାଜ୍ୟ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି। ଗାର୍ଡ ଅଫ୍
ପୂର୍ବରୁ ଏହି ଗାର୍ଡ ଅଫ୍ ଅନର ଦିଆଯାଉଛି। ଏବଂ ଗାର୍ଡ ଅଫ୍ ଅନର ନିହାତି ଭାବରେ ଦେଖନ୍ତୁ, ପ୍ରଣବ ପଟ୍ଟନାୟକ ତାରିଖରେ ଏବଂ ସେ ଦୃଷ୍ଟିରୁ ସେ କ୍ଷେତ୍ରରେ ତାଙ୍କର ଆଗାମୀ ସମୟରେ କଟକରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ ତାର ସମ୍ପୂର୍ଣ୍ଣ କୁହାଯାଉଛି।
ଶେଷଯାତ୍ରାରେ ଯିବେ ଏବଂ କଟକରେ ତାଙ୍କର ଶେଷଯାତ୍ରା, ଅନ୍ତିମ ଯାତ୍ରା ସମ୍ପନ୍ନ ହେବ ଏବଂ ଶେଷ ସଂସ୍କାର କଟକରେ ହେବ ଏବଂ ଆପଣ ମଧ୍ୟ ଦେଖୁଛନ୍ତି
ଏବଂ ଏଠି ଦେଖନ୍ତୁ, ତାଙ୍କ ପରିବାର ବର୍ଗ ଅଛନ୍ତି ଏବଂ ଏକାମ୍ର ବିଧାୟକ ବାସୁଦେବ ଅଛନ୍ତି ଏବଂ ଦିଗପହଣ୍ଡି ବିଧାୟକ ସିନେ ଅଭିନେତା ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଅଛନ୍ତି ଏବଂ ଅନେକ ତାଙ୍କ ପରିବାର ବର୍ଗ, ତାଙ୍କ ଧର୍ମପତ୍ନୀ ଅର୍ଜୁନ ପଟ୍ଟନାୟକ ମଧ୍ୟ ଅଛନ୍ତି ଏବଂ ସଙ୍ଗୀତ କଣ୍ଠଶିଳ୍ପୀ ଠାରୁ ଆରମ୍ଭ କରି ସଙ୍ଗୀତ, ରାଜନୀତି, ବିଭିନ୍ନ ବର୍ଗର ଆପଣ ଏଠି ଦେଖିବାକୁ ପାଇବେ ଏବଂ ଆପଣ ଏଠି ଦେଖୁଛନ୍ତି ସମସ୍ତେ ତାଙ୍କ ଅନ୍ତିମ ଦର୍ଶନ ପାଇଁ ନିଜ ଦର୍ଶନ ପାଇଁ ସମସ୍ତେ ଚାହୁଁଛନ୍ତି ଏବଂ ସଂଖ୍ୟକ ଦର୍ଶକ ଏବଂ ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଉଛି ତାଙ୍କୁ ଗାର୍ଡ ଅଫ୍ ଅନର।
ବିଶିଷ୍ଟ କଳାକାରମାନେ ରହିଛନ୍ତି, ସାଥୀ ସହଯୋଗୀ ଏବଂ ବରିଷ୍ଠ କଳାକାର ଏବଂ ରାଜନେତାମାନେ ମଧ୍ୟ ଏବଂ ମହାପାତ୍ର ମଧ୍ୟ ବିଧାୟକ ରହିଛନ୍ତି, ବିଧାୟକ ରାଜନେତା ସିଦ୍ଧାନ୍ତ ମହାପାତ୍ର ରହିଛନ୍ତି, ବିଧାୟକ ରାହୁଲ ମହାପାତ୍ର ରହିଛନ୍ତି। ଆପଣ ଦେଖୁଛନ୍ତି ଯେ ପ୍ରଭାତ ମିଶ୍ର ମଧ୍ୟ ରହିଛନ୍ତି ଏବଂ ଅନେକ କଳାକାର, ବରିଷ୍ଠ କଳାକାରମାନେ ରହିଛନ୍ତି, ଲକ୍ଷ୍ମୀକାନ୍ତ ପ୍ରାମାଣିକ ରହିଛନ୍ତି ଏବଂ ତୁଳସୀ ଦାସ ମଧ୍ୟ ରହିଛନ୍ତି ଏବଂ ଆଶିଷ ଦତ୍ତ ବରିଷ୍ଠ କଳାକାର ସେ ମଧ୍ୟ ରହିଛନ୍ତି, ବରିଷ୍ଠ କଣ୍ଠଶିଳ୍ପୀ ଦେବପ୍ରସାଦ ପରିଡ଼ା ରହିଛନ୍ତି, ବିଶିଷ୍ଟ ସାହିତ୍ୟିକ।
ସମସ୍ତଙ୍କ ଉପସ୍ଥିତିରେ ସଙ୍ଗୀତ କଣ୍ଠଶିଳ୍ପୀ ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଉଛି ଏବଂ ତାଙ୍କୁ ପରିବାର ବର୍ଗ ତରଫରୁ ସମସ୍ତେ ଯେଉଁମାନେ ସଙ୍ଗୀତ ପ୍ରେମୀ ପ୍ରଶଂସକ ସମସ୍ତେ ଦାବି କରୁଥିଲେ ଯେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଉ ଏବଂ ଏହି ପରିପ୍ରେକ୍ଷୀରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଉଛି।
ଏବଂ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଉଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ମାନ ଦିଆଯାଉଛି ବିଶିଷ୍ଟ ବ୍ୟକ୍ତିମାନଙ୍କୁ
ଏବଂ ଏଠି ଦେଖନ୍ତୁ, ବିଶିଷ୍ଟ ବ୍ୟକ୍ତିମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ କମିଶନରେଟ୍ ପୋଲିସ ତରଫରୁ
ନଳିନୀ,
ସାଧନା ପାଇଁ, ତାଙ୍କର ଦେହାନ୍ତ ପରେ ଏଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ
ଆମେ ଯଦି ଦେଖିବା, ଅତିରିକ୍ତ ନରସିଂହ ଭୋଳ ଅଛନ୍ତି ଏବଂ ତାଙ୍କର ମାନସ ପଟ୍ଟନାୟକ ଅଛନ୍ତି, ଜୋନ୍ ଏସିପି, ତା ସହିତ ପୋଲିସ ମାନେ ମଧ୍ୟ ଅଛନ୍ତି ଏବଂ ଗାର୍ଡ ଅଫ୍ ଅନର ଦିଆଯାଉଛି ରାଜ୍ୟ ସରକାରଙ୍କ ତରଫରୁ।
ସମ୍ମାନ ଦିଆଯାଇଥାଏ ଏବଂ ସେଥିପାଇଁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି ବର୍ତ୍ତମାନ ଏ ଚିତ୍ରରେ। ଏବଂ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 7-7 ଥର ସେ ପାଇଛନ୍ତି।
ଏବଂ କିଛି ସମୟ ପୂର୍ବରୁ ଆମେ ଦେଖିଛେ, ଦାବି କରାଯାଉଥିଲା ଯେ ତାଙ୍କୁ ପ୍ରଣବ ପଟ୍ଟନାୟକଙ୍କ ଭଳି ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ, ସୁନାମଧନ୍ୟ ଗାୟକ, ତାଙ୍କୁ ଗାର୍ଡ ଅଫ୍ ଅନର ଦେବାର ଆବଶ୍ୟକତା ରହିଛି।
ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଏବଂ ଅନେକ ପୁରସ୍କାର ସେ ପାଇଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରିବା ପାଇଁ ମଧ୍ୟ ଅନେକ ଦାବି ମଧ୍ୟ ଉଠୁଛି ଏବଂ ଅନେକ କଳାକାରମାନେ ମଧ୍ୟ ଦାବି କରୁଛନ୍ତି।
ସେହି ପରିପ୍ରେକ୍ଷୀରେ ଆମେ ଦେଖିବା, ଏବେ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି ଏବଂ ସୂର୍ଯ୍ୟ ଉଦୟ ପୂର୍ବରୁ ଗାର୍ଡ ଅଫ୍ ଅନର ଦିଆଯାଇଥାଏ ଏବଂ ସୂର୍ଯ୍ୟ ଉଦୟ ପୂର୍ବରୁ
ଏବଂ ଆପଣ
ଦେଖନ୍ତୁ, ଇଏ ହେଉଛି
ଗାର୍ଡ ଅଫ୍ ଅନର ଦିଆଯାଉଛି
ଦେଖୁଛନ୍ତି ଯେ କିଭଳି ଭାବରେ ତାଙ୍କୁ
ସିଧାସଳଖ ଦୃଶ୍ୟ। ଗାର୍ଡ ଅଫ ଅନର ବର୍ତ୍ତମାନ ପ୍ରଦାନ କରାଯାଇ
ତାଙ୍କୁ ଗାର୍ଡ ଅଫ୍ ଅନର
ଗାର୍ଡ ଅଫ୍ ଅନର ଦିଆଯାଉଛି ଏବଂ ବର୍ତ୍ତମାନ।
ସାରିଛି, ତାଙ୍କୁ ଗାର୍ଡ ଅଫ ଅନର ଦିଆଯାଇସାରିଛି।